ବନ୍ଧୁ, ଆପଣଙ୍କୁ ଥଣ୍ଡା, ଜ୍ୱର ବା କାଶ ପୂର୍ବରୁ ଅନେକ ଥର ହୋଇଛି ନିଶ୍ଚିତ ଭାବରେ। ଆଉ ଏଇ କିଛି ଦିନ ହେବ ଏକା ଧରଣର ଜ୍ୱର ଆଉ କାଶ ଅନୁଭୂତ ହେଲେ ବି ଜ୍ୱରର ପ୍ରକୋପ ଅଧିକ ରହୁଛି, ଜ୍ୱର ଛାଡ଼ୁନି, କାଶ ଥଣ୍ଡା ଲାଗି ରହୁଛି। ଆଉ ଆପଣ ଏହାକୁ ସାଧାରଣ ଭାବିଲେ ବି ଏହା ଏକ ଭାଇରସର ପ୍ରଭାବ, ସେ ସମ୍ପର୍କରେ ବିଶେଷଜ୍ଞମାନେ ସ୍ପଷ୍ଟ କରିଛନ୍ତି। ଏହି ଭାଇରସର ନାଁ ହେଉଛି ଦର୍ଶକ ବନ୍ଧୁ H3N2, H3N2। Covid ପରବର୍ତ୍ତୀ ସମୟରେ ଏହି ଭାଇରସର ପ୍ରକୋପ ଏବେ ଦେଖିବା ପାଇଁ ମିଳିଛି। ଆଉ ଏହି ଭାଇରସର ପ୍ରଭାବରେ ଦେଶରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆଜି ସାମ୍ନାକୁ ଆସିଛି। ସୂଚନା ଅନୁସାରେ କର୍ଣ୍ଣାଟକରେ ଜଣେ 82 ବର୍ଷର ବୃଦ୍ଧ ଆଉ ହରିୟାଣାରେ ଜଣଙ୍କର ମୃତ୍ୟୁ ହୋଇଛି ଏହି ଭାଇରସରେ। ଯଦିଓ ଏହା ମାରାତ୍ମକ ନୁହେଁ ବୋଲି ବିଶେଷଜ୍ଞମାନେ ସ୍ପଷ୍ଟ କରିଛନ୍ତି, ତଥାପି ଆପଣଙ୍କ ଘରେ ଦର୍ଶକ ବନ୍ଧୁ ଯଦି ପିଲା ବା ବୟସ୍କ ଲୋକ ଅଛନ୍ତି, ତେବେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏବେ ଏହି ଭାଇରସ ସମ୍ପର୍କରେ ଅଧିକ ତଥ୍ୟ ରଖିବା ପାଇଁ ଚାହିଁବି। ଇନଫ୍ଲୁଏଞ୍ଜା ଏର ଉପପ୍ରଜାତି H3N2 ଭୂତାଣୁ। ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଲେ ଥଣ୍ଡା, ଜ୍ୱର ଆଉ କାଶ ହୋଇଥାଏ। ଜ୍ୱର ହେଲେ ଜ୍ୱର ଛାଡ଼ି ନଥାଏ, ଦୀର୍ଘ ଦିନ ପର୍ଯ୍ୟନ୍ତ କାଶ ଲାଗି ରହିବ। ଏବେ H3N2 ଭୂତାଣୁ ଦ୍ୱାରା ଆକ୍ରାନ୍ତ ରୋଗୀଙ୍କର ସଂଖ୍ୟା ସାରା ଦେଶରେ ବଢ଼ିବାରେ ଲାଗିଛି। ଏହା ଅଧିକ ସଂକ୍ରାମକ ହୋଇଥିବାରୁ ଆଗକୁ ରୋଗୀଙ୍କର ସଂଖ୍ୟା ବଢ଼ିବ ବୋଲି ସତର୍କ କରିଛି ICMR। ସାଧାରଣ ସିଜନାଲ ଫ୍ଲୁ ଭଳି ଲକ୍ଷଣ ରହୁଥିଲେ ବି ଦୀର୍ଘ ଦିନ ଧରି ଲୋକ ଏଥିରେ ପୀଡ଼ିତ ହେଉଥିବାର ଦେଖିବା ପାଇଁ ମିଳୁଛି। ତେବେ କ'ଣ ରହିଛି H3N2ର ଲକ୍ଷଣ ଦର୍ଶକ ବନ୍ଧୁ, ଆଉ ଏହା କେମିତି ବ୍ୟାପିଥାଏ? H3N2 ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ ଥଣ୍ଡା, ଜ୍ୱର ଆଉ କାଶ ହୋଇଥାଏ, ଗଳା ଦରଜ ହୋଇଥାଏ, ଶରୀରରେ ପୀଡ଼ା ହୋଇଥାଏ। ସାଧାରଣ ଥଣ୍ଡାଠାରୁ ଅଧିକ ଦିନ ଧରି ଲକ୍ଷଣ ଦେଖାଦେବା ଦ୍ୱାରା ଏହା ଆପଣଙ୍କୁ ଆଶ୍ୱସ୍ତି ଦେଇପାରେ ନାହିଁ, ଆପଣ ଯେତେ ସାଧାରଣ ମେଡ଼ିସିନ ଖାଇଥାନ୍ତି। ଏହାର ଏକ ପ୍ରମୁଖ ଲକ୍ଷଣ ସବୁ ହେଉଛି ଯେ ଆପଣଙ୍କ ଶରୀର ପୀଡ଼ା ହେବ, ଜ୍ୱର ଛାଡ଼ିବ ନାହିଁ। ସେହିପରି ଜ୍ୱର ଛାଡ଼ିବା ପରେ କାଶ ଲାଗି ରହିବା H3N2ର ଆଉ ଏକ ଲକ୍ଷଣ। ସିଜନ ପରିବର୍ତ୍ତନ ହେବା ସମୟରେ ଏହି ଭୂତାଣୁ ସକ୍ରିୟ ରହିଥାଏ। ଅଧିକ ସଂକ୍ରାମକ ହୋଇଥିବାରୁ ଜଣଙ୍କଠାରୁ ଅନ୍ୟ ଜଣକୁ ଏହା ବ୍ୟାପିଥାଏ। ଛୋଟ ପିଲା ଆଉ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହା ସହଜରେ ସଂକ୍ରମିତ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଘାତକ ହୋଇଥାଏ, ଯାହାକୁ ଇଂରାଜୀରେ କୋମର୍ବିଡିଟି ବୋଲି କୁହାଯାଏ। ଡାକ୍ତର ରଣଦୀପ ଗୁଲେରିଆଙ୍କ ମତରେ ପ୍ରତିବର୍ଷ ଋତୁ ପରିବର୍ତ୍ତନ ବେଳେ H3N2 ଭୂତାଣୁରେ ଲୋକେ ପୀଡ଼ିତ ହୋଇଥାନ୍ତି, ଯାହା ଏବେ ବ୍ୟାପିବାରେ ଲାଗିଛି। ତେବେ ମୁକାବିଲା ପାଇଁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ପାଇଁ ଡକ୍ଟର ଗୁଲେରିଆ ପରାମର୍ଶ ଦେଇଛନ୍ତି। ଆଉ ବୟସ୍କ ବ୍ୟକ୍ତିଙ୍କର ଅଧିକ ଯତ୍ନ ନେବା ପାଇଁ ସେ ଆପଣମାନଙ୍କୁ କହିଛନ୍ତି ଏବଂ ଅକ୍ସିଜେନର ମାତ୍ରା କମିଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ଡକ୍ଟର ଗୁଲେରିଆ ସ୍ପଷ୍ଟ କରିଛନ୍ତି, ଯାହାଙ୍କର କଥାକୁ ଭାରତବର୍ଷରେ ଗୁରୁତ୍ୱ ଦିଆଯାଏ ଏବଂ ତାଙ୍କୁ ଏ କୋଭିଡ଼ ସମୟରେ ଆମେ ଦେଖିଥିଲୁ ଡକ୍ଟର ଗୁଲେରିଆ ଯେ ଅନେକ ପ୍ରକାର ପରାମର୍ଶ ଆପଣମାନଙ୍କୁ ଦେଇଥିଲେ। ସେଇ ଗୁଲେରିଆଙ୍କର ମତ ଯାହା ମୁଁ ଉଲ୍ଲେଖ କଲି। ଡକ୍ଟର ନିରୋଜ ମିଶ୍ର ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ନୂଆ ଭାଇରସ ଆସିଛି, ଏ ଭାଇରସଟି ପ୍ରକୃତରେ ନୂଆ ନା ପ୍ରତିବର୍ଷ ଆସିଥାଏ? ଆଉ ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ଏ ଭାଇରସର ପ୍ରକୋପ କାହିଁକି ଅଧିକ?
ଆକ୍ଚୁଆଲି ଏଇଟା ଇନଫ୍ଲୁଏଞ୍ଜା ଏ ର ଗୋଟେ ଷ୍ଟ୍ରେନ୍। ଆଉ ଇନଫ୍ଲୁଏଞ୍ଜା ଏ ର ଦୁଇଟା ଷ୍ଟ୍ରେନ୍ ଅଛି। ଗୋଟେ H1N1, ଯେଉଁଟା ଆମେ ସ୍ୱାଇନ୍ ଫ୍ଲୁ ହିସାବରେ ଜାଣିଛେ, ଯେଉଁଟା 2009ରେ ଗୋଟେ ଏପିଡେମିକ୍ ଫର୍ମରେ ଆସିଥିଲା। ଏଇଟା ହେଉଛି H3N2, ତାର ଆମେ କହିପାରିବା ସିଷ୍ଟର ଭାଇରସ୍ ହଉ। ଏଇ ଦୁଇଟାଙ୍କ ଇନଫ୍ଲୁଏଞ୍ଜା ଏ କରାଏ। ଦୁଇ ଜଣ ଯାକ ଏକା ଇଣ୍ଟେନ୍ସିଟିରେ ଡିଜିଜ୍ କରାଏ, ତାଙ୍କର ସିଭିୟରିଟି ବି ଏକା ଟାଇପ୍ର। ଏବେ ଯେଉଁ ପ୍ରେଜେଣ୍ଟ ଯେଉଁ ଚାଲିଛି ଆମର, ସେଟା H3N2ଟା ବହୁତ ପ୍ରିଭାଲେଣ୍ଟ ଅଛି। ଏଇଟା ଏବେ ନୁହେଁ, ଏଇଟା ଲାଷ୍ଟ 3 ମନ୍ଥସ୍ ହେଲାଣି ତାର ଷ୍ଟାର୍ଟ ହେଇଗଲାଣି। ଆଟଲିଷ୍ଟ ଫାଷ୍ଟ କେସ୍ ବୋଧେ ମୁଁ ଡିଟେକ୍ଟ ଯେଉଁଟା ମୁଁ କରିଥିଲି, ସେଟା ବୋଧେ ଆରାଉଣ୍ଡ 3 ମନ୍ଥସ୍ ତଳେ ହେଇଗଲାଣି। ସେଥିରେ ନମ୍ବର ଅଫ୍ କେସେସ୍ ହସ୍ପିଟାଲାଇଜ୍ ହେବାର ଆଇସିୟୁରେ ଆଟଲିଷ୍ଟ ମୋର ସାତ ଜଣଙ୍କର ପଜିଟିଭ୍ ଆସିସାରିଛି। ଆଉ ସମସ୍ତଙ୍କର ରିକଭର କରି ଯାଇଛନ୍ତି। ଅକ୍ସିଜେନ୍ ରିକ୍ୱାରମେଣ୍ଟ ଆରାଉଣ୍ଡ ପାଞ୍ଚ ଜଣଙ୍କର ତା ଦେହରେ ଥିଲା। ଆଉ ଏଟାକର ସିଭିୟରିଟି ଆମେ ଯଦି ଦେଖିବା, କେତେ ଜଣଙ୍କର, ବହୁତ ଲିମିଟେଡ଼ ଲୋକଙ୍କର ସିଭିୟର ଡିଜିଜ୍ ହେବ। ଆଉ ଯେଉଁଥିରେ କି very high grade fever, breathing difficulty from day one, wheezing sound, ଅକ୍ସିଜେନ୍ ଡ୍ରପ୍ କରିପାରେ। ଆଉ ପରସିଷ୍ଟିଂ କଫ୍ ଯେଉଁଟା ଆପଣ କହୁଥିଲେ ଟିକେ ଆଗରୁ, ସେଇଟା ମେଜରିଟି ଲୋକଙ୍କର ରହେ, ସେଇଟା ସିଭିୟର ନ ହେଇପାରେ। କିନ୍ତୁ ଯେଉଁମାନଙ୍କ ସିଭିୟର ହେବ, ହାଇ ଗ୍ରେଡ୍ ଫିଭର, ବ୍ରେଥଲେସନେସ୍ ତାଙ୍କର ଭେରି ଡେ ୱାନ୍ ଡେ ଟୁରେ ଆରମ୍ଭ ହେଇଯିବ। ଅକ୍ସିଜେନ୍ ଲେଭେଲଟା ଟିକେ ବି ଫଲ୍ କରିଯିବ, ଧରନ୍ତୁ 92 92 ତଳକୁ ବି ଆସିଗଲେ ଆମେ କେୟାରଫୁଲ୍ ହେଇଯିବା। କାରଣ ସେଇ ସମୟରେ ଯଦି ଆମେ ଇଣ୍ଟରଭେନ୍ ନ କରିବା, କାରଣ ତାର ଇଫେକ୍ଟିଭ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, କୋଭିଡ଼ ଭଳିଆ ନୁହେଁ, ଯେଉଁଟାକି ଆମେ ଯଦି ଅର୍ଲିୟର ଦେଇପାରିବା। ଇଭେନ୍ ଯଦି ଆମର ଦେଖିବା CDC କି WHO କହୁଛି, ଯଦି ଆପଣଙ୍କ ସସ୍ପିସନ୍ ଅଛି, ଷ୍ଟ୍ରଙ୍ଗ ସସ୍ପିସନ୍ ଅଛି କି ଏଇଟା ହେଇପାରେ ଆପଣଙ୍କର ଇନଫ୍ଲୁଏଞ୍ଜା ଏ, ତାହେଲେ ଆମେ ଆଣ୍ଟି ଇନଫ୍ଲୁଏଞ୍ଜା ଡ୍ରଗ୍, ଯେଉଁ ଆଣ୍ଟିଭାଇରାଲ ଡ୍ରଗ୍ଟା ଅଛି ଅସିଲ୍ଟାମିଭିର, ହସ୍ପିଟାଲାଇଜ୍ ପେସେଣ୍ଟକୁ ଆମେ ଦେଇପାରିବା, waiting for the confirmation report। କାରଣ କନଫର୍ମେସନ୍ ରିପୋର୍ଟ ଆସିଲା ଯେଉଁ କିଛି ଘଣ୍ଟା କି ଦିନେ ଲାଗିଯିବ ସେଟା।
ଡକ୍ଟର ମିଶ୍ର, ଓଡ଼ିଶାରେ ଏହାର ପ୍ରଭାବ କେମିତି ରହିଛି?
ପ୍ରୋବ୍ଲେମ
ଆପଣଙ୍କ ପାଖକୁ କେତେ ଲୋକ ଆସୁଛନ୍ତି ଯେଉଁମାନେ ଏଇ ଭାଇରସ ଦ୍ୱାରା ପ୍ରଭାବିତ ହେଇଛନ୍ତି?
ମାନେ ଆଟଲିଷ୍ଟ ଲାଷ୍ଟ ଧରନ୍ତୁ 2.5 ମନ୍ଥସ୍ ଭିତରେ ମୁଁ 40 ପେସେଣ୍ଟସ୍ ତ ଦେଖିସାରିଥିବି ଯେଉଁମାନେ ଏଥିରେ ପଜିଟିଭ୍ ଆସିକି ଆସିଛନ୍ତି। ଏଠି ଗୋଟେ ପ୍ରାଇଭେଟ୍ ଲ୍ୟାବ୍ ଅଛି ଯେଉଁଥିରେ କି ଏଇଟା ହେଇଯାଉଛି। କିଛି ICM ଆମର RMRC ଲ୍ୟାବ୍ରୁ ପଜିଟିଭ୍ ଆସିଛନ୍ତି ଯେଉଁମାନେ ହସ୍ପିଟାଲାଇଜ୍ ପେସେଣ୍ଟ, କିଛି ପ୍ରାଇଭେଟ୍ ଲ୍ୟାବ୍ରୁ ଆସିଛନ୍ତି। ତେଣୁ ସେଗୁଡ଼ାକ H3N2ଟା ଡୋମିନେଟ୍ ଆସିଛି। ଅନ୍ୟ କିଛି ଭାଇରସ୍ ବି ଆସୁଛି, ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ୍ ହେଲା, even rhino virus, common rhino virus ଅଳ୍ପ, କିନ୍ତୁ ମେଜରିଟି କେସ୍ରେ H3N2 ଆସିଛି। ଏବେ ଯେଉଁ ହସ୍ପିଟାଲାଇଜ୍ ପେସେଣ୍ଟ ଯେଉଁମାନେ ସିକ୍ ହେଇଛନ୍ତି, ସେମାନଙ୍କ ପ୍ରାୟ H3N2 ଆସିଥିଲା। ସେଥିରେ ପ୍ରାୟ ସାତ ଜଣ ମୋର ଆଇସିୟୁରେ ଭର୍ତ୍ତି ହେଇଥିଲା ଏବଂ ସାତ ଜଣ ଯାକ ରିକଭରି କରି ଗଲେ। ତାଙ୍କୁ ଅସିଲ୍ଟାମିଭିର ଦିଆହେଇଥିଲା। ଆଉ କେବଳ ସେଇଟା ମାନେ ଟେଷ୍ଟିଂର ଫାସିଲିଟିଟା ଏତେ ନାହିଁ ଏବଂ ଯେହେତୁ ଟେଷ୍ଟିଂଟା ବାହାରେ ମାନେ ପ୍ରାଇଭେଟରେ ବହୁତ ଏକ୍ସପେନ୍ସିଭ୍, ତେଣୁ ଆମକୁ ଭାବିବାକୁ ପଡ଼େ ଗୋଟେ ଲୋକକୁ, କମନ୍ ଲୋକକୁ ଆମେ ଟେଷ୍ଟ ପାଇଁ ପଠେଇବା ନା ନାହିଁ। ଖାଲି ଟେଷ୍ଟିଂ ଫାସିଲିଟି ଯେଉଁଟା ଆମେ RMRCକୁ ପଠାଉଥିଲୁ, ତାଙ୍କର ଟିକେ ଜାଣିଛନ୍ତି, ଗୋଟେ ସେଣ୍ଟର ବେଶୀ ଗୋଟେ ହ୍ୟାଣ୍ଡେଲ୍ କରିପାରିବେନି। ଲିମିଟେଡ୍ ସାମ୍ପଲ୍ ଯାହା ବି ଆମେ ପଠେଇଛୁ, ସେମାନେ ଟାଇମଲି ରିପୋର୍ଟ ଦେଇଛନ୍ତି। ଆଉ କିନ୍ତୁ ବାକି ଗୋଟେ ଟେଷ୍ଟିଂ ଫାସିଲିଟି ଉପରେ ଟିକେ ଆମେ ଯଦି ଏମ୍ଫାସାଇଜ୍ କରିପାରିବା, ମୋର୍ ୱାଇଡଲି ଟେଷ୍ଟିଂ ଫାସିଲିଟି ହେଇପାରିବ, ତାହେଲେ ହୁଏତ ଡିଜିଜ୍ଟାକୁ ଟ୍ରାକିଂ ମାନେ ଟ୍ରାକ୍ କରିବା ପାଇଁ ଆମକୁ ଟିକେ ସୁବିଧା।
ତ ଡକ୍ଟର ମିଶ୍ର, ଏ ଯଦି ଭାଇରସ ଆମ ଦେହକୁ ଆସିଯାଉଛି H2N3, ତାହେଲେ ଏ ଜ୍ୱର କ'ଣ ଆମକୁ ଛାଡ଼ିବନି? କେତେ ଦିନ ପରେ ଯାଇ ଜ୍ୱର ଛାଡ଼ିବ?
ନାଇଁ, ୟୁଜୁଆଲି ହାଇ ଗ୍ରେଡ୍ ଫିଭର ମୁଁ ଯାହା ଦେଖିଛି 4 ଟୁ 5 ଡେଜ୍ ପର୍ଯ୍ୟନ୍ତ ରହିପାରେ ଯେଉଁମାନେ ସିଭିୟର ଡିଜିଜ୍ରେ। ଅଦରୱାଇଜ୍ 2-3 ଡେଜ୍ରେ ଫିଭର ଚାଲିଯାଇପାରେ। କେତେ ଜଣଙ୍କର ଫିଭର ନ ହେଇପାରେ, ଖାଲି ମାଇଲ୍ଡ କଫ୍ ଆଉ ସୋର୍ ଥ୍ରୋଟ୍ ହେଇକି ରହିଯାଇପାରେ, ଯେମିତି ଆପଣ କୋଭିଡ଼ରେ ବି ଦେଖୁଥିଲେ ମାଇଲ୍ଡ ସିମ୍ପଟମ୍ ବି ରହୁଥିଲା। କିନ୍ତୁ ମେଜରିଟି କେସ୍ରେ 3 to 4 days fever ଛାଡ଼ିଗଲା ପରେ ନାଗିଂ କଫ୍ଟା ଲାଗି ରହୁଛି for about 2 to 3 weeks। ସେଟା ଗୋଟେ କମନ୍ ଆମେ ଦେଖୁଛୁ, ଯେଉଁଟାକି ନାଗିଂ କଫ୍ ଲାଗି ରହୁଛି। କିଛି ଆପଣଙ୍କର ହୁଇଜିଂ ସାଉଣ୍ଡ ବେଳେବେଳେ ଆସିପାରେ, କିନ୍ତୁ ସେଟା ଜ୍ୱର ଫର ଛାଡ଼ିଯାଇଛି। ଯଦି ଆପଣ କେବଳ ନାଗିଂ କଫ୍ ରହୁଛି, ହୁଏତ ଆପଣ ଆଉ ସିରିୟସ୍ ଡିଜିଜ୍ରେ ନାହାନ୍ତି, କେବଳ ଟିକେ ସଫର କରିବେ କାଶ ପାଇଁ ଆଉ ଥ୍ରୋଟ୍ ପେନ୍ ଯେଉଁଟା ହେଉଛି। କିନ୍ତୁ ଯେଉଁମାନଙ୍କର breathing difficulty from the very early stage ରହୁଛି, ହାଇ ଗ୍ରେଡ୍ ଫିଭର ପରସିଷ୍ଟ କରୁଛି, ସେମାନଙ୍କୁ ତ ନିଶ୍ଚୟ ହସ୍ପିଟାଲରେ ଆପଣଙ୍କର ଯାଇକି ଦେଖା କରିବା କଥା ଡାକ୍ତରଙ୍କୁ ଏବଂ ତାଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରିବାଟା ଦରକାର।
ତ ଆଜି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସରକାର ସ୍ପଷ୍ଟ କରିଛନ୍ତି। କେଉଁ ପରିସ୍ଥିତିରେ H2N3 virus ଯଦି ସଂକ୍ରମଣ କରେ, ତାହେଲେ ଜଣେ ମରିଯିବ?
ସେଟା ଆକ୍ଚୁଆଲି ନିମୋନିଆ କରେ। ଯେମିତି ଆପଣ ଜାଣିଥିବେ କୋଭିଡ଼ରେ ନିମୋନିଆ ହେଉଥିଲା, ଯେଉଁମାନେ ନିମୋନିଆ ହେଉଥିଲା ତାଙ୍କର ଅକ୍ସିଜେନ୍ କମି ଯାଉଥିଲା, ଲଙ୍ଗସ୍ ବ୍ୟାଡଲି ଡ୍ୟାମେଜ୍ ହେଇଯାଉଥିଲା। ଏକ୍ଜାକ୍ଟଲି ଏଇଟା ସେମିତି କରିବ, ସେମ୍ ଲଙ୍ଗସରେ ନିମୋନିଆ କରିବ, ଇନଫ୍ଲାମେସନ୍ କରିବ। ଆଉ ଯଦି ଟିକେ ଆମର ଡିଲେ ଡାଇଗ୍ନୋସିସ୍ ହେଇଛି, ଡିଲେ ଟ୍ରିଟମେଣ୍ଟ ହେଇଛି, ତାହେଲେ ଆମର କି ଯେଉଁମାନଙ୍କର ଟିକେ କୋମର୍ବିଡ୍ କଣ୍ଡିସନ୍ ଅଛି, ବଡି ଇମ୍ୟୁନିଟି କମ୍ ଅଛି, ସେମାନଙ୍କ କେସ୍ରେ ଟିକେ ଆଡ଼ଭର୍ସ ଆଉଟକମ୍ ହେବାର ସମ୍ଭାବନାଟା ଅଧିକା। ତେଣୁ ସେଥିରେ କହୁଛି ଅର୍ଲି ଡାଇଗ୍ନୋସିସ୍। ସେଥିରେ ତ CDC କହୁଛି ବି, CDC America, even WHO କହୁଛି, ଯଦି ଆପଣଙ୍କର ହାଇ ଡିଗ୍ରୀ ସସ୍ପିସନ୍ ଅଛି, ଇଭେନ୍ ଆପଣଙ୍କର ୱିଦାଉଟ୍ ଏ ପଜିଟିଭ୍ ରେଜଲ୍ଟ ଆପଣ ଆଣ୍ଟିଭାଇରାଲ ଡ୍ରଗ୍ଟା ଷ୍ଟାର୍ଟ କରିଦେଇପାରିବେ। ମାନେ ଫର୍ the କାରଣ ସେଇଟା ଗୋଟେ ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। କୋଭିଡ଼ ବେଳେ ଆମେ ଜାଣିଥିଲେ ତା ଆଗେନ୍ଷ୍ଟ ଆମର କିଛି ଇଫେକ୍ଟିଭ୍ ଟ୍ରିଟମେଣ୍ଟ ନଥିଲା, କିନ୍ତୁ ୟା ଆଗେନ୍ଷ୍ଟ ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ତେଣୁ ଆମକୁ ସେଇ ସିଚୁଏସନ୍ରେ ଯେଉଁଠି ଆମ ହସ୍ପିଟାଲାଇଜ୍ ପେସେଣ୍ଟ ଅଛି, ଯାହାର ଟିକେ ଅକ୍ସିଜେନ୍ ଲେଭେଲ୍ କମି ଆସୁଛି କି ଆମକୁ ଲାଗୁଛି ତାର ଏକଦମ ହାଇ ଗ୍ରେଡ୍ ଫିଭର ଅଛି, ହୁଇଜିଂ ସାଉଣ୍ଡସ୍ ହେଉଛି, ପେସେଣ୍ଟ ରେସ୍ପିରେଟରୀ ଡିଷ୍ଟ୍ରେସ୍ରେ ଅଛି ଏବଂ ଷ୍ଟ୍ରଙ୍ଗ ସସ୍ପିସନ୍ ଅଛି କି ଏଇଟା ଭାଇରାଲ ନିମୋନିଆ ହେଇପାରେ, ସେଇ କେସ୍ରେ ଆଣ୍ଟିଭାଇରାଲ ଷ୍ଟାର୍ଟ କରିବା। ପଠାଇ ଦେଇଥିବା ସାମ୍ପଲ୍ ଟେଷ୍ଟିଂ ପାଇଁ ଆସିଲା ପରେ ଯଦି ଭାଇରସ୍ ନାହିଁ, ତାହେଲେ ଆମେ ଡିସକଣ୍ଟିନ୍ୟୁ କରିଦେବା। ଯଦି ଭାଇରସ୍ ଅଛି ତ କୋର୍ସଟା କମ୍ପ୍ଲିଟ୍ କରିଦେବା। ସେଇଟା ହିଁ ବେଟର୍ ଆଉଟକମ୍। ମୋର ସାତ ଜଣ ପେସେଣ୍ଟକୁ ମୁଁ ଅର୍ଲିରେ ଆରମ୍ଭ କରିଦେଇଥିଲି ଟ୍ରିଟମେଣ୍ଟ ଆଉ ସମସ୍ତେ ସାତ ଜଣ ଯାକ ରିକଭର କରିଯାଇଛନ୍ତି।
ତ ଡକ୍ଟର ମିଶ୍ର, ଏ କ୍ଷେତ୍ରରେ ଜୀବନ ପ୍ରତି ବିପଦ ଅଛି କି? ମନେ କରନ୍ତୁ ଟିକେ ଟ୍ରିଟମେଣ୍ଟରେ ଭୁଲ ହେଇଗଲା, ମନେ କରନ୍ତୁ ଆମେ ଜାଣିପାରିଲୁନି, ଅଲଗା ଔଷଧ କିଛି ଖାଇଲୁ, ଠିକ୍ ମେଡ଼ିସିନ ନେଲୁନି, ତ ଏହା କ'ଣ ମଣିଷକୁ ମୃତ୍ୟୁ ମୁଖରେ ପକାଇ ଦେଇପାରେ, ସୁସ୍ଥ ମଣିଷକୁ?
ଆଜ୍ଞା, ହଁ, ନିଶ୍ଚୟ। ଏଇଟା ଏକ୍ଜାକ୍ଟଲି ସ୍ୱାଇନ୍ ଫ୍ଲୁ ଏଟା ସେଇଆ, ଏଇଟା ଜଷ୍ଟ ଖାଲି ତାର ଗୋଟେ ସିଷ୍ଟର, ମାନେ ଗୋଟେ ଷ୍ଟ୍ରେନ୍ଟା, ଏକ୍ଜାକ୍ଟଲି ସେମ୍ ସିଭିୟରିଟି ସବୁ ହେଇଯାଇପାରେ। ଏଇଟା ଆକ୍ଚୁଆଲି କୋଭିଡ ବେଳେ ଯେଉଁ ଆମର କୋଭିଡର ଯେଉଁ ଚାଲିଲା ଏତେ, ସେତେବେଳେ ଭାଇରସର ଏଣ୍ଟ୍ରିଟା କମ୍ ଥିଲା। ଏଇଟା ଦୁଇଟା ସିଜନାଲ ଭାଇରସଟା, ଦୁଇଟା ପିକ୍ ଏଥିରେ ଆସେ। ଗୋଟେ ଆସେ ବିଗିନିଂ ଅଫ୍ ଆପଣଙ୍କର ରେନି ସିଜନରେ, ଜୁନ୍ ଜୁଲାଇ ବେଳୁ ଆରମ୍ଭ ହେଇକି ସେପ୍ଟେମ୍ବର ଯାଏଁ କଣ୍ଟିନ୍ୟୁ କରେ। ଆଉ ଗୋଟେ ନଭେମ୍ବରଠୁ ଆରମ୍ଭ ହେଇକି ଫେବୃଆରୀ ମାର୍ଚ୍ଚ ଯାଏଁ କଣ୍ଟିନ୍ୟୁ କରେ, ଯେଉଁଟା ପ୍ରେଜେଣ୍ଟଲି ସେଇଟା ଚାଲିଛି। ଏଇଥର କିନ୍ତୁ ନମ୍ବର ଅଫ୍ କେସେସ୍ ଟିକେ ଅଧିକା ହେଇଯାଇଛି। ଯେମିତି 2009ରେ ଆମ ମନେ ଥିବ H1N1ଟା ଆମ ଯେଉଁ ସ୍ୱାଇନ୍ ଫ୍ଲୁ ବେସ୍ ଲୋକଙ୍କୁ ହେଇଥିଲା। ଏଇଥର ଏଇଟା ଟିକେ ଅଧିକା ହେଉଛି। ଯେଉଁ ଡାଟା ମୁଁ ଦେଖୁଥିଲି, 400 ଜଣ, 401 ଲୋକଙ୍କର ବାଇ ଜାନୁଆରୀ ଏଣ୍ଡ ସୁଦ୍ଧା ଯେଉଁ ଏଇ ଇନଫ୍ଲୁଏଞ୍ଜା ଏରେ ଡେଥ୍ ହେଇଥିଲା, ସେତେବେଳେ ମେଜରିଟି H1N1 ସେତେବେଳେ ଚାଲିଥିଲା ବିଫୋର୍ ନଭେମ୍ବର ଡିସେମ୍ବର ବେଳକୁ। କିନ୍ତୁ ନଭେମ୍ବର ଡିସେମ୍ବର ଏବେ ଯେଉଁ ଷ୍ଟ୍ରେନ୍ ଗୁଡ଼ା ଅଛି, ସେଟା ତ H3N2ଟା ଚାଲିଛି। କିନ୍ତୁ ୟାର ଡାଇଗ୍ନୋସିସ୍, ଏଗେନ୍ ଡାଇଗ୍ନୋସିସ୍ର ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, ଡିଟେକ୍ସନ୍ ଆମର ଫାସିଲିଟିର, ଡାଇଗ୍ନୋଷ୍ଟିକ୍ ଫାସିଲିଟି ସେଟା ନାହିଁ। ତେଣୁ ଯଦି ଆମେ ଡାଇଗ୍ନୋସ୍ କରିନପାରିବା ସିକ୍ ପେସେଣ୍ଟଟାକୁ ଅର୍ଲି ଏବଂ ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଆମେ ଅର୍ଲି ନ ଦେଇପାରିବା, ତାହେଲେ ଫାଟାଲ୍ ଆଉଟକମ୍ ହେଇପାରେ।
ନିଶ୍ଚିତ ଭାବରେ ଯଦି ଠିକ୍ ଭାବରେ ଆଗୁଆ ଚିକିତ୍ସା ନ କରାଯାଏ, ଠିକ୍ ସମୟରେ ଚିକିତ୍ସା ନ କରାଯାଏ, ତାହେଲେ ରୋଗୀର ମୃତ୍ୟୁ ହେବାର ଆଶଙ୍କା ଅଛି। ଆଉ ଆଜି ଦୁଇ ଜଣଙ୍କର ଏହି ଭାଇରସ୍ ଯୋଗୁଁ ମୃତ୍ୟୁ ହୋଇଥିବା କଥା ସରକାର ସ୍ପଷ୍ଟ କରିଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ନିରୋଜ ମିଶ୍ର, ଆପଣଙ୍କର ମତାମତ ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.